ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ମୁଁ ଏପଟେ ରୋଷେଇ କରୁଛି, ଆଉ ଗୋଟେ ଜାଗାରେ ବି ରୋଷେଇ ହେଉଛି। ଆଉ ବଡ଼ ରୋଷେଇଆ ଆମ ଘରକୁ ଆଇଛି ରୋଷେଇ କରିବା ପାଇଁ, ଦେଖାଉଛି ଆପଣମାନଙ୍କୁ। ଗୁଦୁ, କ'ଣ କରୁଛ? ଭଜା ଭାଜି ସାରିଲଣି? ଖାଇବା ଖାଇବା ହେଇଗଲାଣି। ହୁଁ, ତମେ ଖାଇଦିଅ। ତମେ ରୋଷେଇ କରିଛ, ତମେ ଖାଅ, ମୁଁ ଖାଇବିନି। କିଏ ଚଢ଼େଇ? ତମେ ଆମ ରୋଷେଇ କରିଦିଅ। ଏଇଟା ମୋ ଗୁଦୁଲୁଟା କି ରୋଷେଇ କରୁଛ? କ'ଣ ରୋଷେଇ କରୁଛ? ଭାତ ଅଲରେଡ଼ି ହେଇଗଲାଣି, ଆଉ 5 ମିନିଟ୍ ଭିତରେ ହେଇଯିବ। ଡାଲି ବଘାରି ଦେଇଛି, ଡାଲି ହେଇଗଲାଣି। ରହିଲା ଭେଣ୍ଡି ପଡ଼ିବ, ଝୁଡ଼ଙ୍ଗ, ଛୁଇଁ, ଆଳୁ, ଏ ତିନିଟା ମିଶାଇକି ଭଜା ହେବ, କାହିଁକିନା ସବୁର କ୍ୱାଣ୍ଟିଟି କମ୍ ଅଛି। କାଲି ବୋଉ ଆମ ବାଡ଼ିରେ କିଛି ଫଳିଥିଲା, ତ ବୋଉକୁ କିଛି ତୋଳିକି ଦେଇ ଦେଇଥିଲେ। ତ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଅଛି, ତ ଅଲଗା ଅଲଗା କ'ଣ ଭାଜିବି, ତାକୁ ଏକାଠି ଭାଜିଦେବି। ତାପରେ ଭାଜିବି କଲରା ଆଳୁ ଭଜା। ତେଲ ତାତିଲାଣି, ଫୁଟଣ ଫୁଟିବା ପରେ 2ଟା ଲଙ୍କା, କିଛି ପିଆଜ। ଆଉ ଏଇଠି ଆମେ ଆଡ଼୍ କରିବା ଭେଣ୍ଡି, କାହିଁକିନା ଭେଣ୍ଡି ଟିକେ ଭଜା ହେବ ତେଲରେ। ତ ମୁଁ ଆଗରୁ ଭାଜିକି ରଖିନି, ତ ଏଇ ସମୟରେ ସେ ଭେଣ୍ଡି ଟିକେ ଭାଜି ହେବ। ତାପରେ ଝୁଡ଼ଙ୍ଗ ଆଉ ଆଳୁ ମିଶା ହେଇକି ଭଜା ହେବ।